ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ରାସନ କାର୍ଡ ଆବେଦନ ଅନେକ କଷ୍ଟମର ଅନଲାଇନରେ ଯେଉଁମାନେ ଭ୍ୟୁଅର୍ସ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ପ୍ରଶ୍ନ ପଚାରୁଛନ୍ତି ଯେ ନୂତନ ବିପିଏଲ୍ ରାସନ କାର୍ଡ ଆବେଦନ କେମିତି କରାଯିବ। ଏହା ହେଉଛି ଲୋକଙ୍କ ମଧ୍ୟରେ ଗୋଟିଏ ଛୋଟିଆ କନଫ୍ୟୁଜନ ମୁଁ କହିବି, ଯାହାକି ଆପଣ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣଙ୍କର ନିଶ୍ଚିତ ଦୂର ହେବ। ସୋ ଏଠି ଆପଣଙ୍କୁ ନିହାତି କ୍ଲିୟର କରିଦେବା ପାଇଁ ଚାହିଁବି ବା ଆପଣ ନିଶ୍ଚିତ କ୍ଲିୟର ହେବେ ଆଗକୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ଗୋଟିଏ ନୂତନ ବିପିଏଲ୍ ରାସନ କାର୍ଡ ଅନଲାଇନ୍ ଏବଂ ଅଫଲାଇନ୍ ଆବେଦନ କରିପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଠି ଆପଣଙ୍କୁ କହିବି। ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏଠି ଆପଣଙ୍କୁ ନିହାତି କହି ରଖିବି, ବର୍ତ୍ତମାନ ଆପଣ ଯଦି ରାସନ କାର୍ଡ ନୂଆ ଆବେଦନ କରୁଛନ୍ତି, ତାହେଲେ ବହୁତ ଶୀଘ୍ର ଆପ୍ରୁଭ୍ ହେଇଯାଉଛି ଏବଂ ଆପଣ ଏଥିପାଇଁ ନିଶ୍ଚିତ ନିକଟସ୍ଥ ବ୍ଲକ ବା ତାଲୁକ ଅଫିସ ବା ଆପଣଙ୍କର ମ୍ୟୁନିସିପାଲିଟି ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ। ବିପିଏଲ୍ କାର୍ଡ ହେଉଛି ବିଲୋ ପୋଭର୍ଟି ଲାଇନରେ, ବିଲୋ ପୋଭର୍ଟି ଲାଇନରେ ଯେଉଁମାନେ ଅଛନ୍ତି, BPL means below poverty line ରେ ରହିଥିବା ପରିବାରଙ୍କୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ରେସନ କାର୍ଡ, ଯାହାଦ୍ୱାରା ସେମାନେ ଏନ୍ଏଫ୍ଏସ୍ଏ ବା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ କିମ୍ବା ଏସ୍ଏଫ୍ଏସ୍ଏସ୍ ବା ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ସବସିଡାଇଜଡ ବା ରିହାତିରେ ସେମାନେ ଖାଦ୍ୟ ସାମଗ୍ରୀ ପାଇଥାନ୍ତି, ରିହାତିରେ ପାଇଥାନ୍ତି। ଏବେ ପ୍ରାୟତଃ ମାଗଣାରେ ହିଁ ମିଳୁଛି। ପୂର୍ବରୁ 1 ଟଙ୍କା ଦେବା ପାଇଁ ମିଳୁଥିଲା, ଦେବା ପାଇଁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଫୁଲ୍ ଫ୍ରି। ଯେଉଁ 5 କେଜି ଚାଉଳ ଆପଣ ପାଉଛନ୍ତି, ଆପଣଙ୍କର ସେ କାର୍ଡ଼ଟି ହେଉଛି ବିପିଏଲ୍ କାର୍ଡ଼। ଏଲିଜିବିଲିଟି କ'ଣ? ନୂତନ ବିପିଏଲ୍ କାର୍ଡ଼ ପାଇଁ ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ, ଘରେ ଆଗରୁ କୌଣସି ରେସନ କାର୍ଡ଼ ନଥିବ, ପରିବାରର ଆୟ ସୀମା ବିପିଏଲ୍ ବା ବିଲୋ ପୋଭର୍ଟି ଲାଇନ୍ ମଧ୍ୟରେ ଥିବା ଦରକାର। ସୋ ଦର୍ଶକ ବନ୍ଧୁ, କେଉଁମାନେ ଆକ୍ଚୁଆଲି ବିପିଏଲ୍, ଆପଣ ବି ନିହାତି ଜାଣିବା ଦରକାର। ଆପଣଙ୍କ ପାଖରେ ଗୋଟିଏ ବିପିଏଲ୍ କାର୍ଡ଼ ଥିବ ହୁଏତ। ଯେଉଁମାନେ ଆବେଦନ କରୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେଉଁମାନେ ରାସନ ପାଉଛନ୍ତି, ସେ ଚାଉଳ ହଉ, ଗହମ ହଉ କିମ୍ବା ଅନ୍ୟାନ୍ୟ ସରକାରୀ ସହାୟତା ହଉ ବା ରାସନ ଯେଉଁ ପାଉଛନ୍ତି, ପର୍ଟିକୁଲାରଲି ଜାଣିବା ଯେଉଁ ରାସନ ପାଉଛନ୍ତି, ସେମାନେ ଆକ୍ଚୁଆଲି ବିପିଏଲ୍ ଅଣ୍ଡରରେ। ସୋ ଏଠି ଗୋଟିଏ ନିହାତି ନୋଟ୍ କରିବା ପାଇଁ ଚାହିଁବି, ଅନେକ ଦେଶ ବା ଅନେକ ଆମ ଭାରତର ରାଜ୍ୟ ବି ଆମେ ଯଦି କହିବା, ସେମାନେ କାହିଁକି ଓଡ଼ିଶାକୁ ଗରିବ ବୋଲି କୁହନ୍ତି, ଆପଣ ଜାଣିଛନ୍ତି? ସେମାନେ କ'ଣ particularly door to door visit କରି ଦେଖୁଛନ୍ତି ଯେ ଓଡ଼ିଶାରେ ଏ ଲୋକ ଗରିବ? ନା, ଆକ୍ଚୁଆଲି ଯେଉଁ ଡାଟାଟି ତାଙ୍କୁ ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ ତରଫରୁ ମିଳିଯାଉଛି ଅନଲାଇନରେ, ସେମାନେ ଜାଣିବାକୁ ପାଉଛନ୍ତି ଯେ ଏତିକି ଲୋକ, ଏତିକି ଲକ୍ଷ ଲୋକ ବିଲୋ ପୋଭର୍ଟି ଲାଇନରେ ଅଛନ୍ତି। ସୋ ସେଇମାନେ ସେଇଥିପାଇଁ ଭାବୁଛନ୍ତି ଯେ ଓଡ଼ିଶା ହେଉଛି ଗୋଟିଏ ଗରିବ ରାଷ୍ଟ୍ର ବା ଗୋଟେ ଗରିବ ରାଜ୍ୟ। ଅନ୍ୟ ଦେଶମାନେ ବି ଭାବୁଛନ୍ତି, ଅନ୍ୟ ରାଜ୍ୟମାନେ ବି ଭାବୁଛନ୍ତି। ସୋ ଆପଣ ନିହାତି ଚିନ୍ତା କରିବେ, 5 କେଜି ଚାଉଳ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣ ହେଉଛନ୍ତି ଗରିବ, ବିପିଏଲ୍ କ୍ୟାଟେଗୋରୀରେ ଆସୁଛନ୍ତି। ସୋ ବିପିଏଲ୍ କ୍ୟାଟେଗୋରୀରେ ରଖାଯାଇଛି ଯେଉଁ ଗାଇଡ଼ଲାଇନଟି, ଯାହା ମୁଁ ଅନଲାଇନରୁ ସଂଗ୍ରହ କରିଛି, ହୁଏତ ମିସମ୍ୟାଚ୍ ହେଇପାରେ, ସୋ ଆପଣ କ୍ରସ୍ ଏକ୍ଜାମିନ୍ କରିନେବେ। 40,000 ରୁରାଲ ଏରିଆରେ ପର୍ ଇୟର୍ ଯଦି ଆପଣଙ୍କର ଇନକମ୍ ହେଉଛି 40,000 ବା 40,000ରୁ କମ୍, ତାହେଲେ ଆପଣ ବିପିଏଲ୍ କ୍ୟାଟେଗୋରୀ ବା ବିଲୋ ପୋଭର୍ଟି ଲାଇନରେ ରହୁଛନ୍ତି। ସେଇଭଳି ରୁରାଲ ଏରିଆ, ସରି, ଅର୍ବାନ ଏରିଆରେ ବା ସହରାଞ୍ଚଳରେ ଯଦି ଆପଣ ବସବାସ କରୁଛନ୍ତି, ବାର୍ଷିକ ଆୟ ଆପଣଙ୍କର 60,000 କିମ୍ବା 60,000ରୁ କମ୍, ତାହେଲେ ଆପଣ ବିପିଏଲ୍ କ୍ୟାଟେଗୋରୀରେ ଆସୁଛନ୍ତି। ନିହାତି କମେଣ୍ଟ କରିକି ଜଣାଇବେ, ଯେଉଁମାନେ ରାସନ କାର୍ଡ ପାଉଛନ୍ତି, ଯେଉଁମାନେ ରାସନରେ ଚାଉଳ ପାଉଛନ୍ତି, ସମସ୍ତେ କ'ଣ ବିପିଏଲ୍? ପ୍ରଶ୍ନ ମୋର, ଉତ୍ତର ଆପଣଙ୍କର କମେଣ୍ଟ ଜରିଆରେ ନିଶ୍ଚିତ ଦେବେ। ଦେନ୍ ନୂତନ ବିପିଏଲ୍ କାର୍ଡ ପାଇଁ ଯାହା ଆପଣଙ୍କର ଦରକାର ହେବ, ତାହା ବି ଏଠି ଆମେ ଡିସ୍କସନ୍ କରିବା। ଗୋଟିଏ ହେଉଛି ଆଧାର କାର୍ଡ, ସ୍ପେସିଆଲି ଆଧାର କାର୍ଡ ଆପଣଙ୍କର ଦରକାର ହେବ ଏବଂ ଯିଏ ଆପଣଙ୍କର ଫ୍ୟାମିଲିର ହେଡ୍ ହେବେ, ସେମାନଙ୍କର ବା ତାଙ୍କରି କେବଳ ଭୋଟର ଆଇଡିର ଆବଶ୍ୟକତା ରହିଛି। ସେଇଭଳି ଅନ୍ୟ ସଦସ୍ୟମାନେ ଯାହାଙ୍କୁ ଆପଣ ସଂଯୋଗ କରିବା ପାଇଁ ଚାହୁଁଛନ୍ତି, ଯାହାଙ୍କୁ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସମସ୍ତଙ୍କର ଆଇଡି ପ୍ରୁଫ୍ ଦରକାର, ସ୍ପେସିଆଲି ଆଧାର କାର୍ଡ। ଯଦି ଆଧାର କାର୍ଡ ନଥିବ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ନେକ୍ସଟ ହେଉଛି ଅନଲାଇନ୍ ପ୍ରୋସେସ୍। ଅନଲାଇନ୍ ପ୍ରୋସେସ୍, ଦର୍ଶକ ବନ୍ଧୁ, ବିପିଏଲ୍ କାର୍ଡ ପାଇଁ ଅନଲାଇନ୍ ପ୍ରୋସେସ୍ କିଛି ସେପାରେଟ୍ ନୁହେଁ। ଏ ରିଲେଟେଡ୍ ନୂଆ ଆବେଦନକୁ ନେଇ, ନୂଆ ରାସନ କାର୍ଡ ଆବେଦନକୁ ନେଇ ଯେଉଁ ଭିଡ଼ିଓ ହେବା କଥା, ମୁଁ ଅଲରେଡ଼ି କରିସାରିଛି। ସୋ ଏଠି ଆପଣଙ୍କୁ ଗୋଟିଏ ସମ୍ୟକ ସୂଚନା ଦେଇଦେଉଛି। ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ foododisha.in, foododisha.in visit କରନ୍ତୁ। ଦେନ୍ ସେଠାରେ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦେବେ ଏବଂ apply new ration card option click କରିବେ, ତାହା ଏନ୍ଏଫ୍ଏସ୍ଏ ଅଣ୍ଡରରେ ହଉ କିମ୍ବା ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ ହଉ। ଦେନ୍ ଫର୍ମଟି କେୟାରଫୁଲି ଫିଲ୍ କରନ୍ତୁ ୱିଥ୍ ଆପଣଙ୍କର ଡିଟେଲ୍ସ, ଯେ ପରିବାରର ହେଡ୍ ହେବେ ତାଙ୍କର ଆଧାର କାର୍ଡ, ଆଧାର ନମ୍ବର ଏବଂ ଭୋଟର ID number, EPIC number ସେଠି ଏଣ୍ଟର କରିବେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି, ଯେଉଁ ପରିବାର ସଦସ୍ୟମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଡିଟେଲ୍ସ ସେଠି ଏଣ୍ଟ୍ରି କରିବେ। ତାଙ୍କର ନାଁ ଏବଂ ଆଧାର କାର୍ଡ଼ ଏଣ୍ଟ୍ରି କରିବା ସହିତ ସମସ୍ତଙ୍କର, ଯିଏ ବିବାହିତ ସେମାନଙ୍କର ଜୀବନସାଥୀଙ୍କର ନାଁ ବା ବାପାଙ୍କର ନାଁ ମଧ୍ୟ ଆପଣ ସେଠି ଏଣ୍ଟର କରିପାରିବେ। ଯିଏ ଅବିବାହିତ ଅଛନ୍ତି, ପଜିଟିଭଲି ତାଙ୍କ ବାପାଙ୍କ ନାଁ ଏଣ୍ଟର କରିବେ। ବୋଥ୍ ଓଡ଼ିଆ ଏବଂ ଇଂଲିଶରେ ଏଣ୍ଟର କରିବେ। ପ୍ରତ୍ୟେକ କଲମ ମ୍ୟାଣ୍ଡେଟ୍, ଯେମିତିକି ନିଜ ନାଁ ଏବଂ ରିଜନାଲ ଲାଙ୍ଗୁଏଜରେ ନିଜ ନାଁ ଏବଂ ସେଇଭଳି ବାପାଙ୍କ ନାଁ ହଉ କିମ୍ବା ସ୍ପାଉସ୍ଙ୍କ ନାଁ ହଉ ବା ଜୀବନସାଥୀ ନାଁ ହଉ, ସେଠି ଆପଣ ଇଂଲିଶରେ ଏଣ୍ଟର କରିବେ, ଦେନ୍ ତଳେ ଓଡ଼ିଆରେ ଏଣ୍ଟର କରିବେ। ବେସିକାଲି ଫାଦର ନେମ୍ ଏବଂ ସ୍ପାଉସ୍ ନେମ୍ ଆର୍ ମ୍ୟାଣ୍ଡେଟରୀ, ଆପଣ ତାଙ୍କୁ ଏଣ୍ଟର କରିବେ। ଠିକ୍ ଅଛି। ଏଣ୍ଟ୍ରି କରିସାରିବା ପରେ ସବୁ ଠିକ୍ଠାକ୍ ଆପଣ କ୍ରସ୍ ଏକ୍ଜାମିନ୍ କରିବେ, ଦେନ୍ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟିଏ ଆକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଯିବ ଆକ୍ନୋଲେଜମେଣ୍ଟ ନମ୍ବର ସହିତ। ସେ ଆକ୍ନୋଲେଜମେଣ୍ଟକୁ ଆପଣ ପ୍ରିଣ୍ଟ କରିବେ। ବ୍ଲକରେ ମାର୍କେଟିଂ ଇନ୍ସପେକ୍ଟର ବା ତାକୁ MI ବୋଲି କୁହାଯାଉଛି, କିମ୍ବା ଆପଣ ଖାଦ୍ୟ ଯୋଗାଣ ଯେଉଁମାନେ ଯୋଗାଣ ବିଭାଗରେ ଯେଉଁମାନେ ଅଛନ୍ତି, ସେଇ ବିଭାଗର ଯୋଗାଣ ଯେଉଁ ଅଫିସର ଅଛନ୍ତି, ତାଙ୍କୁ ଯୋଗାଯୋଗ କରିପାରିବେ। ଅଫଲାଇନ୍ ପ୍ରୋସେସ୍ ବିଲକୁଲ ସିମ୍ପଲ। ଆପଣ ନିକଟସ୍ଥ ତାଲୁକ ଅଫିସ ବା TSO କିମ୍ବା ବ୍ଲକ ବା ଫୁଡ ସପ୍ଲାଇ ଅଫିସରୁ ଫର୍ମଟିଏ ଆଣି ତାକୁ ଫିଲ୍ଅପ୍ କରିଦେବେ। ଡକୁମେଣ୍ଟ ସେମ୍ ଲାଗିବ, ପ୍ରୋସେସ୍ ସେମ୍ ତାଙ୍କ ପାଇଁ। ଫର୍ମଟି ଫିଲ୍ଅପ୍ କରିସାରିବା ପରେ ଡକୁମେଣ୍ଟ ସହିତ ସେମାନଙ୍କ ପାଖରେ ସବମିଟ୍ କରିଦେବେ ଏବଂ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ତାଙ୍କ ପାଖରୁ ନେଇ ଆସିବେ। Simple process. Then verification and time frame. ଦେଖନ୍ତୁ, ଏବେ ଭେରିଫିକେସନ୍ ବହୁତ ଶୀଘ୍ର ହେଉଛି। ନୂଆ ଯେଉଁମାନେ ଆବେଦନ କରୁଛନ୍ତି, ଯଦି ଆପଣ ଆବେଦନ କରିନାହାନ୍ତି, ଆବେଦନ କରନ୍ତୁ ଏବଂ ନିକଟସ୍ଥ ବ୍ଲକ ସହିତ ନିହାତି ଯୋଗାଯୋଗ କରିବେ। ଦର୍ଶକ ବନ୍ଧୁ, ଏଠି ପ୍ରୋବ୍ଲେମ୍ କ'ଣ ହେଉଛି? ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଉଛୁ ଯେ ବର୍ତ୍ତମାନ ବ୍ଲକରେ ଚାଲିଛି, କିନ୍ତୁ ଲୋକମାନେ କ୍ୱେଶ୍ଚନ୍ ପଚାରୁଛନ୍ତି, କେମିତି କରିବୁ, କୋଉଠି କରିବୁ, କ'ଣ କରିବୁ? ଆପଣ ନିଜେ ନଗଲେ କିଛି ହେବନି। ଆମେ ଜଷ୍ଟ ଆପଣଙ୍କୁ ଇନଫର୍ମେସନ୍ ଦେବୁ, ଠିକ୍ ଅଛି। ସୋ ଆପଣ କ'ଣ କରିବେ? ବ୍ଲକକୁ ଯିବେ ଏବଂ this procedure can be followed. ନହେଲେ ଆପଣ ଅନଲାଇନରେ କୌଣସି ସାଇବର କ୍ୟାଫେରେ ହଉ, ଜନସେବା କେନ୍ଦ୍ରରେ ହଉ, ମୋ ସେବା କେନ୍ଦ୍ରରେ ହଉ, ଆପଣ ଆବେଦନ କରିବେ, ଦେନ୍ ବ୍ଲକକୁ ଯିବେ, ଦେନ୍ this procedure ଆପଣ ଫଲୋ କରିବେ। ସୋ ଅଫିସରେ ଡକୁମେଣ୍ଟେସନ୍ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଇସାରିବା ପରେ ଆପଣଙ୍କର ଯଦି ଆବଶ୍ୟକତା ପଡ଼େ, ତାହେଲେ ଗୋଟିଏ ଫିଲ୍ଡ ଭେରିଫିକେସନ୍ ମଧ୍ୟ ହେବ, ଯାହାକି ପ୍ରୋସେସ୍, ଅଫିସିଆଲ ପ୍ରୋସେସ୍ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ଫିଲ୍ଡ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ରେ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ଦେନ୍ ଆପଣ 15ରୁ 30 ଦିନ ଭିତରେ, ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି, 15ରୁ 30 ଦିନ ଭିତରେ ଆପଣ BPL କାର୍ଡ଼ ଇସ୍ୟୁ ହେଇଯିବ। BPL card is a nothing but ଗୋଟିଏ ହେଉଛି ରାସନ କାର୍ଡ଼। ଆପଣଙ୍କ ପାଖରେ ଯେଉଁ ରାସନ କାର୍ଡ଼ ଅଛି କିମ୍ବା ଯେଉଁମାନେ ରାସନ କାର୍ଡ଼ ଆବେଦନ କରୁଛନ୍ତି, ଯଦି BPL ଅଣ୍ଡରରେ ଆବେଦନ କରିବେ, ତାହେଲେ ସେମାନେ ଏହି ଖାଦ୍ୟ ସାମଗ୍ରୀ ସବୁ ସେମାନେ ରିଆୟତ ଦରରେ ପାଇବେ, ସବସିଡାଇଜ୍ ରେଟ୍ରେ ପାଇବେ। ଯାହାକି ହେଉଛି ଯଦି ଆପଣ APL choose କରୁଛନ୍ତି, ଆପଣ କିଛି ପାଇବେନି, ଠିକ୍ ଅଛି। ଏବଭ ପୋଭର୍ଟି ଲାଇନ୍ ଏବଂ BPL, below poverty line. BPL means ଆପଣ ଗରିବ ବୋଲି ଆପଣ ପାଉଛନ୍ତି, ଠିକ୍ ଅଛି। ସୋ ଦେନ୍ ହେଉଛି ଆପଣ ଷ୍ଟାଟସ୍ କେମିତି ଚେକ୍ କରିପାରିବେ। ସୋ 15ରୁ 30 ଡେଜ୍ ଲାଗିବ। ଯଦି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେମ୍ ଫୁଡ୍ ଓଡ଼ିଶା ୱେବସାଇଟ୍ରେ ଆପଣ ରାସନ କାର୍ଡ଼ ଷ୍ଟାଟସ୍ ବା ବେନିଫିସିଆରୀ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଏଠି ଆପଣଙ୍କୁ କ୍ଲିୟର କରିଦେବି, ଆକ୍ନୋଲେଜମେଣ୍ଟ ନମ୍ବର ବା ଡିଷ୍ଟ୍ରିକ୍ଟ ସେଠି ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ବ୍ଲକ ଏଫଇଏସ୍ ଡିଟେଲ ଦ୍ୱାରା ଆପଣ ଷ୍ଟାଟସ୍ ଚେକ୍ କରିପାରୁଛନ୍ତି। କେମିତି ଚେକ୍ କରିବେ? ଯଦି ଆପଣଙ୍କ କାର୍ଡ଼ଟି NFSA ଅଣ୍ଡରରେ ଆପଣ ଆବେଦନ କରିଛନ୍ତି, ତାହେଲେ ଆକ୍ନୋଲେଜମେଣ୍ଟ ନମ୍ବର ବା ରାସନ କାର୍ଡ଼ ନମ୍ବର ଦେଇ ଆପଣ ଡାଉନଲୋଡ୍ କରିପାରିବେ, ଠିକ୍ ଅଛି। OTP ଆସିବ ଆପଣଙ୍କ ମୋବାଇଲକୁ, ଦେନ୍ ଆପଣ ଡାଉନଲୋଡ୍ କରିପାରିବେ। କିମ୍ବା ଯଦି SFSSରେ ଆପଣ ଆବେଦନ କରିଛନ୍ତି, SFSSରେ କ'ଣ ହେବ? ଆପଣ ସେଠି ଲିଷ୍ଟ ଦେଖିପାରୁଛନ୍ତି। ଜଷ୍ଟ ଆପଣଙ୍କର ବ୍ଲକ, ସରି, ଆପଣଙ୍କର ଜିଲ୍ଲା, ବ୍ଲକ ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତ ୱାଇଜ୍ ଆପଣ ଏଠି ଲିଷ୍ଟ ଦେଖିପାରିବେ। NFSରେ ଯଦି ଆପଣଙ୍କର ରାସନ କାର୍ଡ଼ ଆବେଦନ କରିଛନ୍ତି, ତାହେଲେ ଆଧାର ନମ୍ବର ଦେଇ ମଧ୍ୟ ମେରା ରାସନ 2.0 ଆପ୍ଲିକେସନ୍ ଡାଉନଲୋଡ୍ କରିକି ଆପଣଙ୍କ ସ୍ମାର୍ଟଫୋନ୍ରେ ତାହା ମଧ୍ୟ ଆପଣ ଲଗ୍ଇନ୍ କରିକି ଦେଖିପାରିବେ ୱିଦାଉଟ୍ ରାସନ ନମ୍ବର। ଯଦି ଆପଣଙ୍କ ରାସନ ଜେନେରେଟ୍ ହେଇଯିବ, ଆପଣ ହେଇଥିବ, ତାହେଲେ ଆପଣଙ୍କର କ'ଣ ହେବ ନା ଆପଣ ଆଧାର ନମ୍ବର ଦେଇକି ମଧ୍ୟ ସେଠି ଲଗ୍ଇନ୍ କରିକି ଦେଖିପାରିବେ। ସୋ ତାହେଲେ ବନ୍ଧୁମାନେ, ଏହା ହେଲା ଓଡ଼ିଶାର ନୂତନ BPL କାର୍ଡ ଆବେଦନର ପ୍ରକ୍ରିୟା। ଆପଣଙ୍କ କନଫ୍ୟୁଜନ ଦୂର ହେଇଯାଇଥିବ। ଏଠି ବି ଆଉଥରେ ମୁଁ ଆପଣଙ୍କୁ କହିଦେଉଛି, BPL କାର୍ଡ କୌଣସି ସେପାରେଟ୍ କାର୍ଡ ନୁହେଁ। ଆପଣ ଯେଉଁ ରାସନ କାର୍ଡଟି ବ୍ୟବହାର କରୁଛନ୍ତି ବା ଯେଉଁ ରାସନ କାର୍ଡଟି ଆବେଦନ କରୁଛନ୍ତି, ସେଠି ଆପଣ BPL select କରୁଛନ୍ତି। BPL select କଲେ ହିଁ ଆପଣଙ୍କୁ ସବସିଡାଇଜ୍ ଦରରେ ଆପଣଙ୍କର ଖାଦ୍ୟ ସାମଗ୍ରୀ ମିଳୁଛି। ସୋ BPL କାର୍ଡ ବୋଲି ଅନ୍ୟ କିଛି ସେପାରେଟ୍ କାର୍ଡ ନାହିଁ। ସୋ ନିଶ୍ଚିତ ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।